ଗୁପ୍ତେଶ୍ବରପୀଠକୁ ରାସ୍ତା ନିର୍ମାଣ ସାଇନବୋର୍ଡକୁ ଦେଖି ମଧ୍ୟ ଡକରୀ ଘାଟି ଦେଇ ଯାତାୟତ କରୁଛନ୍ତି ଯାନବାହାନ। ଅଳ୍ପ ଦିନ ଭିତରେ ମହାଶିବରାତ୍ରି ପଡ଼ୁଥିବା ବେଳେ ଜିଲ୍ଲା ସହ ବାହାର ଜିଲ୍ଲା ଏବଂ ଅନ୍ୟ ରାଜ୍ୟରୁ ଭକ୍ତମାନେ ପ୍ରତିଦିନ ଗୁପ୍ତେଶ୍ବର ପୀଠକୁ ଯାଇ ବାବା ଗୁପ୍ତେଶ୍ୱରକୁ ଦର୍ଶନ କରୁଥିବାର ଦେଖିବାକୁ ମିଳିଛି। ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱର ପୀଠକୁ ଓସାରିଆ ରାସ୍ତା ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଏନ୍ବି ବିଭାଗ ଦ୍ୱାରା ରାସ୍ତା ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରଦାର ଭାବେ ଚାଲିଛି। ଗୁପ୍ତେଶ୍ୱର ପୀଠକୁ ଯିବା ବାଟରେ ବିପଜ୍ଜନକ ଡକରୀ ଘାଟି ପଡ଼େ। ଡକରୀ ଘାଟିକୁ କାଟି ଓସାରିଆ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ କିଛି ଯାନବାହନ ସେହି ରାସ୍ତା ଦେଇ ଯାତାୟାତ କରୁଥିବା ବେଳେ ଚାରିଚକିଆ ଯାନଗୁଡ଼ିକ ଘାଟି ମଝି ବାଟରେ ଅଟକି ଯାଉଥିବା ବେଳେ ଯାତ୍ରୀଙ୍କ ସୁରକ୍ଷା ଚିନ୍ତା ନାହିଁ କାହାର। ଏହି ରାସ୍ତା ଦେଇ କୌଣସି ଯାନବାହନ ଯାତାୟାତ ନ କରିବା ପାଇଁ ଠିକା ସଂସ୍ଥା ପକ୍ଷରୁ ରାମଗିରି ଛକଠାରେ ବୋର୍ଡ ଲଗାଯାଇଥିଲେ ମଧ୍ୟ ଗାଡ଼ି ଚାଳକମାନେ ନିୟମ ମାନୁନଥିବାର ଜଣାପଡ଼ିଛି। ଏହି ରାସ୍ତାକୁ ଯଦି ସମ୍ପୂର୍ଣ୍ଣ ରୂପେ ବନ୍ଦ କରା ନଯାଏ, ତେବେ ଛୋଟ ବଡ଼ ଦୁର୍ଘଟଣାଗ୍ରସ୍ତ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନଯାଏ। ପ୍ରଶାସନ ତରଫରୁ ପ୍ରତିକାର ବ୍ୟବସ୍ଥା ରୂପେ କାନ୍ଦୁଲି ବେଡ଼ା ରାସ୍ତା ଦେଇ ଗୁପ୍ତେଶ୍ୱର ପୀଠକୁ ଯାତାୟାତ କରିବା ପାଇଁ ପରାମର୍ଶ ଦେଇଥିଲେ ମଧ୍ୟ କେହି ମଧ୍ୟ ଶୁଣୁନାହାନ୍ତି ପ୍ରଶାସନ ନିର୍ଦ୍ଦେଶକୁ। ନିର୍ମାଣ କାର୍ଯ୍ୟ ଚାଲିଥିବା ରାସ୍ତାକୁ ପ୍ରଶାସନ ପକ୍ଷରୁ ଯଦି ବନ୍ଦ କରା ନଯାଏ, ତେବେ ଯାତାୟାତ କରୁଥିବା ଯାନବାହନ ବଡ଼ ଦୁର୍ଘଟଣାକୁ ଆମନ୍ତ୍ରଣ କରିବେ। ପ୍ରଶାସନ ତରଫରୁ ଯଦି ପୋଲିସ କର୍ମଚାରୀକୁ ରାମଗିରି ଛକରେ ଜଗାଇ ଯାନବାହନ ଏହି ରାସ୍ତା ଦେଇ ଯାତାୟାତ ନ କରିବା ପାଇଁ ପରାମର୍ଶ ଦିଅନ୍ତି, ତେବେ କୌଣସି ଗାଡ଼ି କିମ୍ବା ଭକ୍ତମାନେ ଏହି ରାସ୍ତା ଦେଇ ଯାତାୟାତ କରିବେ ନାହିଁ ବୋଲି ସାଧାରଣ ମତ ପ୍ରକାଶ ପାଉଛି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣଙ୍କ ମଧ୍ୟ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।